ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏହି ପ୍ରସଙ୍ଗଟି ଗତ 3 ମାସ ହେଲା ଓଡ଼ିଶାବାସୀଙ୍କର ହୃଦୟକୁ ଆନ୍ଦୋଳିତ କରୁଛି। ସେମାନେ ଦେଖୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଦେଖୁଛନ୍ତି କି ପ୍ରକାର ଭାବରେ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଅଛନ୍ତି, ଚାପଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଲାଗୁଛି ଯେମିତିକା ତାଙ୍କ ଦଳର ନେତାମାନଙ୍କର ଏବଂ ମାନ୍ୟବର ବିଧାୟକମାନଙ୍କ ଚାପରେ ଆଜି ଚାପଗ୍ରସ୍ତ ହେଇ ଅସହାୟ ହେଇ ପଡ଼ିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ଏଇଟା ମୁଁ କାହିଁକି କହୁଛି? ଏଇଟା ମୁଁ ଏଥିପାଇଁ କହୁଛି, କାରଣ ଆଜି ଜନସାଧାରଣ ଶ୍ରୀ ମୋହନ ମାଝୀଙ୍କୁ ୟୁଟର୍ନ ଚିଫ୍ ମିନିଷ୍ଟର ବୋଲି କହୁଛନ୍ତି। କ'ଣ କହୁଛନ୍ତି? U-turn chief minister. ଯାହା କହୁଛନ୍ତି ସେ କଥାଟାକୁ ପୁଣି ଓଲଟେଇ ଦେଉଛନ୍ତି। ଯାହା ପ୍ରଥମେ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିରେ କାୟମ ରହିବାର ଆଉ ସତ୍ସାହସ ପାଉନାହାନ୍ତି, ଫେରି ପଡ଼ୁଛନ୍ତି। Shri Mohan Charan Majhi has become a U-turn chief minister of Odisha. ଏଇଟା ମୁଁ କାହିଁକି କହୁଛି? ୟାର ଆଉ ଗୋଟିଏ ତାତ୍ପର୍ଯ୍ୟ କହୁଛି। ଯେତେବେଳେ ଓଡ଼ିଶା ହାଇକୋର୍ଟର ପଶ୍ଚିମ ଓଡ଼ିଶାରେ ଗୋଟିଏ ବେଞ୍ଚ ସ୍ଥାପନା ବିଷୟରେ ପ୍ରସଙ୍ଗ ଆସିଲା, ଓଡ଼ିଶାର ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ କ'ଣ କହିଲେ? ଏଇଟା ସମ୍ଭବପର ନୁହଁ, ଓଡ଼ିଶା ହାଇକୋର୍ଟର ପଶ୍ଚିମ ଓଡ଼ିଶାରେ ଏକ ବେଞ୍ଚ ସ୍ଥାପନାଟା ସମ୍ଭବପର ନୁହଁ। କହିଲେ ନା ନାଇଁ? କହିଲେ, ସମସ୍ତେ ଶୁଣିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଦଳର ଜଣେ ବରିଷ୍ଠ ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ଆସିଲେ ଏବଂ ମିଡ଼ିଆ ସାମ୍ନାରେ କହିଲେ, ଆମେ ଦାବି କରୁଛୁ ପଶ୍ଚିମ ଓଡ଼ିଶାରେ ଓଡ଼ିଶା ହାଇକୋର୍ଟର ଏକ ବେଞ୍ଚ ହେବ, ସେତେବେଳେ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ କ'ଣ କଲେ? ୟୁଟର୍ନ ମାରିଲେ, ଫେରି ଆସିଲେ ନିଜ କଥାରେ ଆଉ କହିଲେ, ଆମେ ୟା ବିଷୟରେ ତର୍ଜମା କରୁଛୁ। ଏଇଟା ହିଁ ଦର୍ଶାଉଛି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ସ୍ଥିତି ଏବଂ ଅବସ୍ଥା। ଜଣେ ମୁଖ୍ୟମନ୍ତ୍ରୀ ଯିଏ ତାଙ୍କର ସତ୍ସାହସ ପାଉନାହିଁ ଠିଆ ହେଇ ପଦେଟିଏ କହିବା ପାଇଁ, ନାଇଁ, ମୁଁ ମୋର ବକ୍ତବ୍ୟରେ ଅଟଳ ରହୁଛି, ସେ ବୁଲି ପଡ଼ିକିରି ଚାପଗ୍ରସ୍ତ ହେଇକିରି ଜଣେ ବିଧାୟକଙ୍କ ପାଖରେ ନତମସ୍ତକ ହେଇଯାଉଛନ୍ତି, କହୁଛନ୍ତି, ଆଜ୍ଞା, ସେ ଯାହା ଚାହୁଁଛନ୍ତି ସେଇ ଅନୁସାରେ କରିବା, ଆମେ ମୁଖ୍ୟମନ୍ତ୍ରୀ ଭାବରେ ମୋର ବକ୍ତବ୍ୟ ଉଚିତ ରହିଲା ନାହିଁ। ମୁଁ ଏ ବିଷୟରେ ଗୋଟିଏ ତଥ୍ୟ ଦେବି। ଗତ ପାର୍ଲାମେଣ୍ଟ ସେସନରେ ଅଗଷ୍ଟ 2024ରେ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି। ପ୍ରଶ୍ନଟି ରାଜ୍ୟସଭା ଅନଷ୍ଟାର୍ଡ କ୍ୱେଶ୍ଚନ୍ 2031। ୟାର କପି ମଧ୍ୟ ଆମେ ଆପଣମାନଙ୍କୁ ଦେବା। ଏ କପି ମଧ୍ୟ ଗୁଡ଼ିକ ଆପଣଙ୍କୁ ସର୍କୁଲେଟ୍ କରାଯିବ। ଏବଂ ଏଇ ଯେଉଁ ପ୍ରଶ୍ନଟି ମୁଁ ରାଜ୍ୟସଭାରେ ପଚାରିଥିଲି ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନା ଦିଗରେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କ'ଣ ଭୂମିକା ଗ୍ରହଣ କରୁଛନ୍ତି, ପ୍ରଥମ ଥିଲା whether government is considering setting up a High Court bench in Western Odisha, if so, the steps, and if not, the reasons. ତିନିଟି ବିଷୟ। ସେଇଥିରୁ କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଆଇନର, ଲ ଆଣ୍ଡ ଜଷ୍ଟିସ୍ ଶ୍ରୀ ଅର୍ଜୁନ ରାମ ମେଘୱାଲ, ସେ ତାଙ୍କର ଏଇ ଉତ୍ତରରେ କହିଲେ, ଶେଷ ପୃଷ୍ଠା ମୁଁ ଏତେ ପ୍ରାଞ୍ଜଳ କରିବି ନାହିଁ, ଶେଷରେ ସେ କହୁଛନ୍ତି, "The government of Odisha was requested to work out details of the proposed benches, including their location, in consultation with High Court. However," ଏ ଶେଷ ସେଣ୍ଟେନ୍ସଟା ବହୁତ important. "However, a response is waited from the state government." ରାଜ୍ୟ ସରକାରଙ୍କର ରେସ୍ପନ୍ସ, ରାଜ୍ୟ ସରକାରଙ୍କର ମତ ଅବି ପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। ଆମେ ଅପେକ୍ଷାରେ ଅଛୁ କି ଓଡ଼ିଶାର ସରକାର, ଆଜି ଶ୍ରୀ ମୋହନ ମାଝୀଙ୍କର ସରକାର, ଏଇଟା ଅଗଷ୍ଟ ବେଳକୁ ଶ୍ରୀ ମୋହନ ମାଝୀଙ୍କର ସରକାର ଅଛି, ସେଇ ସରକାରର ଉତ୍ତର କ'ଣ ଆସୁଛି। ଅବି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ୟା ଉପରେ ଚୁପ୍ ରହିଛନ୍ତି। କେନ୍ଦ୍ର ସରକାରଙ୍କ ପାଖକୁ ଅବି ପର୍ଯ୍ୟନ୍ତ ତାଙ୍କର ବକ୍ତବ୍ୟ ଯାଇନାହିଁ। 3 ମାସ ହେଇଗଲାଣି। ଆମର ଆଜି ସ୍ପଷ୍ଟ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଆଜ୍ଞା, କେବେ ଆପଣ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିକି ଜଣେଇବେ ଯେ ପଶ୍ଚିମ ଓଡ଼ିଶାରେ ଆମେ ଓଡ଼ିଶା ହାଇକୋର୍ଟର ଏକ ବେଞ୍ଚ ଚାହୁଁଛୁ? ସେ ସ୍ପଷ୍ଟ କରିବା ଦରକାର ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, କି କ'ଣ ସତରେ ସେ ଚାହୁଁଛନ୍ତି ପଶ୍ଚିମ ଓଡ଼ିଶାରେ ଏକ ହାଇକୋର୍ଟ ବେଞ୍ଚର ଗଠନ ହଉ, ନା ଆଉ ଥରେ ଗୋଟେ ଦିବା ସ୍ୱପ୍ନ ସମସ୍ତଙ୍କୁ ଦେଖାଉଛନ୍ତି, କାରଣ ସେ ଚାପଗ୍ରସ୍ତ ଅଛନ୍ତି ତାଙ୍କର ମାନ୍ୟବର ବିଧାୟକଙ୍କର ଚାପରେ? ଅତ୍ୟନ୍ତ ଦୁଃଖର ବିଷୟ, ଓଡ଼ିଶା ସବୁବେଳେ ଦେଖି ଆସିଛି ଦକ୍ଷ ନେତୃତ୍ୱ। 24 ବର୍ଷର ଦକ୍ଷ ନେତୃତ୍ୱ ଦେଖିଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କର। ଆଜି ଯେତେବେଳେ ଓଡ଼ିଶାବାସୀ ଦେଖୁଛନ୍ତି ଶ୍ରୀ ମୋହନ ଚରଣ ମାଝୀଙ୍କର ୟୁଟର୍ନ, ସେ ୟୁଟର୍ନଟା ସେମାନେ ବୁଝିପାରୁନାହାନ୍ତି। ଏ ପ୍ରକାରର ୟୁଟର୍ନ କରୁଥିବା ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ। ଆଜି ବିଜୁ ଜନତା ଦଳର ସ୍ପଷ୍ଟ ପ୍ରଶ୍ନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ପ୍ରଥମ ପ୍ରଶ୍ନ, ଏଇ ଯେଉଁ ଉତ୍ତର ଆସିଛି କେନ୍ଦ୍ର ସରକାରଙ୍କର ସଂସଦରେ, ରାଜ୍ୟସଭାରେ, ଏଇ ଉତ୍ତର ଅନୁସାରେ ଆପଣ କେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆପଣ ଚିଠି ଲେଖିବେ କି କେନ୍ଦ୍ର ସରକାରଙ୍କୁ ଏବଂ ଜଣେଇବେ କି ଓଡ଼ିଶା ଇଚ୍ଛା ଅଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ କରିବା ପାଇଁ? ଏକ। ଦ୍ୱିତୀୟରେ, ଆପଣଙ୍କର ମାନସିକତା ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ କରନ୍ତୁ। ଏଇ ଚିଠି ମାଧ୍ୟମରେ ଆପଣଙ୍କର ସତ କହୁଛନ୍ତି ନା ଆପଣ ଅସତ୍ୟ କହୁଛନ୍ତି, ଓଡ଼ିଶାବାସୀଙ୍କୁ ଧରା ପଡ଼ିବ। ଏବଂ ତୃତୀୟରେ, ବିଧାନସଭା ଭିତରେ ଆପଣ ଗୋଟିଏ ବିଷୟ କହୁଛନ୍ତି କି ଆମେ ଏଇଟା କରିବୁ ନାହିଁ। ଯେତେବେଳେ ଆପଣଙ୍କ ମାନ୍ୟବର ବିଧାୟକ ଆସୁଛନ୍ତି, ସିଏ ଦାବି କରୁଛନ୍ତି, ଆପଣ ପୁଣି ଟାଳଟୁଳ ନୀତି ଅବଲମ୍ବନ କରି କହୁଛନ୍ତି କ'ଣ ନା ଆମେ ୟାକୁ କନସିଡର କରିବା। କନସିଡରେସନ ନୁହଁ ଆଜ୍ଞା, ନିର୍ଣ୍ଣୟ କରିବା ଦରକାର। ଓଡ଼ିଶାର ନେତୃତ୍ୱ, ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଥାଆନ୍ତି, ନବୀନ ବାବୁଙ୍କର ନେତୃତ୍ୱକୁ ଟିକେ ଆଜ୍ଞା ଆଉ ଟିକେ ମନେ ପକାନ୍ତୁ। 24 ବର୍ଷ ନେତୃତ୍ୱରେ ଗୋଟାଏ ଥର ଡିସିସନ ନେଲେ ସେ ଡିସିସନଟି ସବୁବେଳେ କାୟମ ରୁହେ, ବାର ବାର ପଲଟେ ନାହିଁ। ସେଟା ନବୀନ ବାବୁଙ୍କ ସରକାର ଥିଲା। ଯଦି ଆଜି ଆପଣ ସେଇ ଗାଦିରେ ବସୁଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ଆପଣଙ୍କର ଗୁରୁ ଦାୟିତ୍ୱ ରହୁଛି ଓଡ଼ିଶାବାସୀଙ୍କ ପାଇଁ। ୟୁଟର୍ନ ଚିଫ ମିନିଷ୍ଟର ହୁଅନ୍ତୁ ନାହିଁ। ଆପଣ ନେତା, ମନ୍ତ୍ରୀ ଏବଂ ଆପଣଙ୍କ ବିଧାୟକଙ୍କର ଦ୍ୱାରା ଚାପଗ୍ରସ୍ତ ହୁଅନ୍ତୁ ନାହିଁ। ଆପଣ ଜଣେ ମୁଖ୍ୟମନ୍ତ୍ରୀ। ଆଜି ଆପଣ ଅପୋଜିସନ ପାର୍ଟିର ଚିଫ ହ୍ୱିପ୍ ନୁହନ୍ତି, ମୁଖ୍ୟ ସଚିବ ନୁହନ୍ତି। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ମେରୁଦଣ୍ଡ ଟାଣ ରହିବା ଦରକାର, ସତ୍ସାହସ ରହିବା ଦରକାର, କହିବା ଦରକାର କି ହଁ, ପଶ୍ଚିମ ଓଡ଼ିଶାରେ ହବ। ଯଦି ହବ, ଏଇ ଯେଉଁ କେନ୍ଦ୍ର ସରକାରଙ୍କର ରିପ୍ଲାଏ ଅନୁସାରେ ଆପଣ କେବେ ଚିଠି ପଠାଇବେ, ଆମେ ଜାଣିବାକୁ ଚାହୁଁଛୁ। ଆଜି ବିଜୁ ଜନତା ଦଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଆହ୍ୱାନ ଦେଉଛି। ଆମେ 24 ଘଣ୍ଟାର ସମୟ ଆପଣଙ୍କୁ ଦେଉଛୁ। ଯଦି ଆପଣ ସତରେ ଚାହୁଁଛନ୍ତି ପଶ୍ଚିମ ଓଡ଼ିଶାରେ ଓଡ଼ିଶାର ହାଇକୋର୍ଟ ବେଞ୍ଚ ହଉ, ତାହେଲେ 24 ଘଣ୍ଟା ମଧ୍ୟରେ ଆପଣ ଗୋଟେ ଚିଠି ଲେଖିବେ। ଚିଠି ଲେଖିବାଟା ବେଶୀ ସମୟ ଲାଗେନି ଆଜ୍ଞା। ଆପଣଙ୍କ ସଚିବମାନେ ଲେଖିଦେଇ ପାରିବେ, ଆପଣ ଲେଖିଦେଇ ପାରିବେ, ବେଶୀ ସମୟ ଲାଗିବନି। 24 ଘଣ୍ଟାର ସମୟ ଦେଉଛୁ ଆପଣଙ୍କୁ। ଆଜି ଦିନ 2ଟା, କାଲି ଦିନ 2ଟା ଯାଏ ଅପେକ୍ଷା କରିବୁ, ଦେଖିବୁ ଏ ଚିଠି ଗଲା ନା ନାହିଁ। ଯଦି ଗଲା ନାହିଁ, ତାହେଲେ ଓଡ଼ିଶାବାସୀ ଭଲରେ ବୁଝିଯିବେ କି ଆପଣଙ୍କର ଆନ୍ତରିକତା ନାହିଁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ ଦିଗରେ। ଏବଂ ତାପରେ ପଶ୍ଚିମ ଓଡ଼ିଶାର ଲୋକ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, 4.5 କୋଟି ଓଡ଼ିଶାବାସୀ ବୁଝିଯିବେ କି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ସେ ସତ୍ସାହସ ନାହିଁ, ସେ ଦମ୍ଭ ନାହିଁ, ସେ ମେରୁଦଣ୍ଡ ନାହିଁ କି ସେ ଯାହା କୁହନ୍ତି ସେଟା କରିକି ଦେଖାନ୍ତି। ନବୀନ ବାବୁଙ୍କୁ ଟିକେ ଅନୁସରଣ କରନ୍ତୁ, ମନେ ପକାନ୍ତୁ ମୁଖ୍ୟମନ୍ତ୍ରୀତ୍ୱ କେମିତି କରାଯାଏ।